ପ୍ରଦୀପ୍ତ, ଅମୃତ ପାତ୍ର 5 ଦିନ ପରେ କେତେବେଳେ, କେମିତି, କେଉଁ ପରିସ୍ଥିତିରେ ଘରକୁ ଫେରିଛନ୍ତି ଏବଂ ଫେରିବା ପରେ ପୁଲିସର ତଦନ୍ତ କେଉଁ ଦିଗରେ ଯାଉଛି ଯେ 5 ଦିନ ହେଲା ଅମୃତ ଥିଲେ କେଉଁଠି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, 5 ଦିନ ଧରିକି ଯୋଉଭଳି ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଥିଲା ଯେ ସପ୍ତମ ଶ୍ରେଣୀର ଛାତ୍ର ନିଖୋଜ ହେଇଛନ୍ତି, ତାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ଏବଂ ସାରା ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହଉଥିଲା। ପୁଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ଥିଲା। ପୁଲିସ ଚାରିଟି ଟିମ୍ ଗଠନ କରିଥିଲା, ତାକୁ ଖୋଜିବାରେ ଲାଗିଥିଲା। ବିଭିନ୍ନ ଅଞ୍ଚଳ ଖୋଜିଥିଲା, ଭୁବନେଶ୍ୱର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ବିଭିନ୍ନ ରେଳ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ତମାମ ଅଞ୍ଚଳ ଖୋଜିଥିଲା, ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। କିନ୍ତୁ ଯାହା ସୂଚନା ମିଳୁଛି ଯେ ଗତକାଲି ରାତିରେ କେହି ତାକୁ ଆଣିକି ଘର ପାଖରେ ଛାଡି ଦେଇଥିବା ଯାହା ସୂଚନା ମିଳୁଛି, ଯାହା ଟିକେ ପୂର୍ବରୁ ସେ ଗାଁର ଲୋକଙ୍କ ଠାରୁ ଯାହା ସୂଚନା ପାଉଥିଲି, ସେଇ ହିସାବରେ ସେମାନେ ତାଙ୍କର ଯୋଉ ଅନ୍ୟ ଏକ ସାହିରେ ଗୋଟେ ଘର ଅଛି, ସେଇ ଘରର ବାଡି ପଟୁ କୁଆଡେ ସକାଳୁ ସକାଳୁ ଭୋର ଭୋରୁ ସେ ପିଲା ଆସିଛି। କିନ୍ତୁ ସରପଞ୍ଚଙ୍କ ଠାରୁ ଯାହା ସୂଚନା ମିଳୁଛି ଯେ ତାକୁ ରାତିରେ କେହି ଦୁର୍ବୃତ୍ତ ଛାଡି ଦେଇଛନ୍ତି ଆଣିକି। କିନ୍ତୁ ଏ ସମ୍ପର୍କରେ ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପିଲା ଅମୃତ ବର୍ତ୍ତମାନ ମିଳି ସାରିଛି। ଏ ଖବର ପାଇବା ପରେ ବର୍ତ୍ତମାନ ଓଡ଼ଗାଁ ପୁଲିସ ତୁରନ୍ତ ଘର ପାଖରେ ପହଞ୍ଚିଛି ଏବଂ ଅମୃତକୁ ତାଙ୍କ ହେଫାଜତକୁ ନେଇଛି, ପୁଲିସ ତା ହେଫାଜତକୁ ନେଇଛି। ତା ସହିତ ତା ବାପା ମାଙ୍କୁ ମଧ୍ୟ ପୁଲିସ ନେଇଛି ସାଙ୍ଗରେ। ଅମୃତର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତାପରେ ତାର 164ରେ ବୟାନ ରେକର୍ଡ କରାଯିବ। ପ୍ରକୃତରେ 5 ଦିନ ହେଲା ସିଏ କୋଉଠି ଥିଲା, ତାକୁ ପ୍ରକୃତରେ କିଏ ଅପହରଣ କରିଥିଲା ନା କଣ ଘଟଣା ଥିଲା, ଇଏ ତମାମ ସମ୍ପର୍କରେ ତାର ବୟାନ ରେକର୍ଡ କରାଗଲା ପରେ ପୁଲିସ ସେଇ ହିସାବରେ ପଦକ୍ଷେପ ଗ୍ରହଣ କରିବ। ସଂଗ୍ରାମ।
ପ୍ରଦୀପ୍ତ, ପୁଲିସ ଯେଉଁ ଖୋଳତାଡ଼ କଲା, 5 ଦିନ ଧରି ଚାରିଟି ଟିମ୍ ଗଠନ କଲା, ସେଇ ଡରରେ କିଏ ନେଇଥିବା ବ୍ୟକ୍ତି ଅମୃତକୁ ଛାଡ଼ି ଦେଇଛି, ଏମିତି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଏ ସମ୍ପର୍କରେ ଆମେ ମଧ୍ୟ ତନ୍ନ ତନ୍ନ କରିକି ବିଚାର କରୁଥିଲୁ। କାହିଁକିନା ଅପହରଣ କଥା ଯଦି କୁହାଯିବ କିମ୍ବା ନିଖୋଜ କଥା ଯଦି କୁହାଯିବ, ତାହେଲେ ନିଖୋଜ ସମୟର ଯୋଉ ଶୈଳୀ କଥା କୁହାଯାଉଥିଲା ଯେ ସନ୍ଧ୍ୟା 7:30 ବେଳେ ଶହ ଶହ ପିଲା ଟ୍ୟୁସନରୁ ଫେରୁଥିଲେ, ସେତିକି ବେଳେ ତାଙ୍କର ମୁଖ୍ୟ ରାସ୍ତା ଠାରୁ ତାଙ୍କ ଘରର ଦୂରତା ମାତ୍ର 30ରୁ 40 ମିଟର ହବ। ସେଇ 30-40 ମିଟର ଭିତରେ କିଛି ଟିକେ ଦୂରରେ ଗୋଟେ ସାଇକେଲ, ତାଙ୍କ ସାଇକେଲଟି ଗୋଟେ ଲଟି ବୁଦା ଭିତରେ ପଡିଥିଲା, କିନ୍ତୁ ତାଙ୍କର ସ୍କୁଲ ବ୍ୟାଗ ତା ପାଖରେ ନଥିଲା। ତା ଅର୍ଥ କେବଳ ସାଇକେଲ ଟିକେ ଛାଡିକି କେହି ତାକୁ ହୁଏତ ଅପହରଣ କରିନେଇଥିଲେ କିମ୍ବା ସିଏ କୁଆଡେ ଚାଲି ଯାଇଥିଲା, ଏଭଳିଆ ସମ୍ଭାବନା। କାଲି ମଧ୍ୟ ଆମେ ଏଇଭଳିଆ ଆଶଙ୍କା ତିଆରି କରୁଥିଲୁ ଯେ ଯଦି ଅପହରଣ କରାଯାଇଥିବ, ଅପହରଣର ତିନିଟି କଥାକୁ ଦିଗକୁ ଆମେ ବିଚାରକୁ ନେଉଥିଲୁ। ପ୍ରଥମ କଥା ହଉଛି, ଯଦି ଅପହରଣ କରାହେଇଥିବ, ବ୍ୟକ୍ତିଗତ ଶତ୍ରୁତା ଯଦି ଥିବ, ତାହେଲେ ଅପହରଣ କରାଯାଇଥିବ। କିନ୍ତୁ ସେ ସମ୍ପର୍କରେ ତାଙ୍କ ବାପା ମା ସେମାନେ ସିଧାସଳଖ କହିଥିଲେ ଯେ ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ଦ୍ୱିତୀୟ କଥା ହଉଛି, ଯଦି ତାକୁ କେହି ଅପହରଣ କରିକି ପଇସା ମୋଟା ଅଙ୍କର ଅର୍ଥ ଦାବି କରିବା କଥା, କିନ୍ତୁ ଗତକାଲି ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ କେହି ତାଙ୍କୁ କୌଣସି ଦାବି କରିନଥିଲେ କିମ୍ବା ଜାମିନ ରଖିକି ଆମେ ପଇସା ଦାବି କରିବା କଥା ଶୁଣିବାକୁ ପାଇନଥିଲୁ। ତୃତୀୟ କଥା ହଉଛି, ତାଙ୍କ ପାଖରେ ମଧ୍ୟ ଏମିତି ଅମାପ ସମ୍ପତ୍ତି ନଥିଲା ଯୋଉଥିପାଇଁ ଜଣେ ଅପହରଣ କରିକି ଅର୍ଥ ଦାବି କରିବ। ଆଉ ଗୋଟିଏ ବଡ କଥା ହଉଛି ଯେ ପାରିବାରିକ ବିବାଦ କଥା ମଧ୍ୟ ଉଠୁଥିଲା, ପାରିବାରିକ ସମ୍ପତ୍ତିକି ନେଇକି ବିବାଦ କଥା ଉଠୁଥିଲା। ସେ ବିଷୟରେ ମଧ୍ୟ ଚିନ୍ତା କଲା ବେଳକୁ ତାଙ୍କର ପାରିବାରିକ ବିବାଦ କିଛି ଦିନ ତଳେ ଥିଲା ଯଦିଓ, କିନ୍ତୁ ଏ ଗୋଟେ ଅପହରଣ କରାଗଲା ଭଳିଆ ଗୋଟେ ବିବାଦ ମଧ୍ୟ ନଥିଲା। କିନ୍ତୁ ସେ ଘଟଣାର ସମାଧାନ ହେଇସାରିଥିଲା।
ପ୍ରଦୀପ୍ତ, ଇଏ ତ ଗୋଟିଏ ଦିଗ ଆପଣ ଅନୁଶୀଳନ କରୁଛନ୍ତି ଯେ ଇଏ ହେଉଛି ଅପହରଣର ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ଏଇ ବୟସର ପିଲାମାନେ ବା ତରୁଣ ବୟସରେ ହୁଏତ ପାଠର ଚାପ, ଘରେ କେହି ଗାଳି କରିବା ବା ବିଭିନ୍ନ କାରଣକୁ କେନ୍ଦ୍ର କରି ସେମାନେ ଘରୁ ଚାଲିଯାଆନ୍ତି, ରାଗି କିଛି ଦିନ ପର୍ଯ୍ୟନ୍ତ କୁଆଡ଼େ ଚାଲିଯାଆନ୍ତି। ସେଇ ଦିଗଟିକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଏ ଦିଗରେ ମଧ୍ୟ କାଲି ଆମେ ଆଲୋଚନା କରୁଥିଲୁ। ତାଙ୍କର ସିଏ ଏଇଭଳିଆ ସମ୍ଭାବନାକୁ ମଧ୍ୟ ଆମେ ସ୍ୱୀକାର କରିପାରୁନଥିଲୁ। ତାର କାରଣ ଥିଲା ଯେ ସେ ଅମୃତ ଭଲ ପାଠ ପଢୁଥିଲା, ପରୀକ୍ଷାରେ ମଧ୍ୟ ଭଲ କରୁଥିଲା, ଘରର କୌଣସି ଚାପ ନଥିଲା ଏବଂ ବଡ କଥା ହଉଛି ପରୀକ୍ଷା ମଧ୍ୟ ସରିଯାଇଥିଲା। ତେଣୁ ପରୀକ୍ଷା ସରିବା ପରେ ହୁଏତ ଆଉ ଚାପ ନଥାଇପାରେ। ତେଣୁ ଇଏ ପୁରା ତାଙ୍କର ଯୋଉ ନିଖୋଜ ଘଟଣା ଗୋଟେ ବୁଢିଆଣୀ ଜାଲ ଭିତରେ ଛନ୍ଦି ହେଇକି ରହିଥିଲା ଭଳିଆ ରହିଥିଲା। କିନ୍ତୁ ସ୍ୱାଭାବିକ ଭାବରେ ମୁଁ ମଧ୍ୟ ପ୍ରଶ୍ନ ଉଠେଇଥିଲି ଯେ କିଛି ଗ୍ରାମବାସୀଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲି ଯେ ପରୀକ୍ଷା ସରିଥିଲା, ଯଦି ସାଇକେଲଟି ଫୋପଡ଼ା ହେଇଛି, ତା ଘର ପାଖରେ ସାଇକେଲଟି ଫୋପଡ଼ା ହେଇଛି, କିନ୍ତୁ ବହିପତ୍ର ତା ପାଖରେ ରହିଛି, ତା ଅର୍ଥ ବହିପତ୍ର ଫୋପଡ଼ା ହେଇନି। ତେଣୁ କୋଉଠି ନା କୋଉଠି ମୋ ମନରେ ମଧ୍ୟ ସନ୍ଦେହ ହେଇଥିଲା ସେ ପିଲା କୁଆଡେ ଲୁଚିକି ଚାଲି ଯାଇନି ତ, ଏଇଭଳିଆ ପ୍ରଶ୍ନ ମଧ୍ୟ ମୁଁ କିଛି ଗ୍ରାମବାସୀଙ୍କୁ ପଚାରିଥିଲି। କିନ୍ତୁ ଗ୍ରାମବାସୀ ମଧ୍ୟ ସେ ସମ୍ପର୍କରେ ମଧ୍ୟ ସଠିକ ସୂଚନା କିଛି ଦେଇପାରିନଥିଲେ ବା ଉତ୍ତର ଦେଇପାରିନଥିଲେ। କାରଣ ଅପହରଣ କୌଣସି ପ୍ଲଟ ଯୋଉଟା ପୃଷ୍ଠଭୂମି କହିବା କଥା, ପୃଷ୍ଠଭୂମି ଆମେ ଦେଖିବାକୁ ପାଉନଥିଲୁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ସିଏ ନିଜେ ଚାଲିଯିବାର କୌଣସି ପୃଷ୍ଠଭୂମି ମଧ୍ୟ ଆମେ ଦେଖୁନଥିଲୁ। ତେଣୁ ସିଧାସଳଖ ଭାବରେ ଇଏ ଘଟଣାଟା ଗୋଟେ ବୁଢିଆଣୀ ଜାଲ ଭିତରେ ଛନ୍ଦି ହେଇକି ରହିଯାଇଥିଲା। ତେଣୁ ଏବେ ତ ସେ ପିଲାକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି। ତାପରେ ତାଙ୍କର ଡାକ୍ତରୀ ପରୀକ୍ଷା କରିବ। ଡାକ୍ତରୀ ପରୀକ୍ଷା କରିସାରିଲା ପରେ 164ରେ ତାର ବୟାନ ରେକର୍ଡ କରିବ। ପ୍ରକୃତରେ ସିଏ ନିଜେ କୁଆଡେ ପଳେଇଥିଲା କିମ୍ବା ତାକୁ କେହି ଅପହରଣ କରିଥିଲା କିମ୍ବା କଣ ପୁରା ଘଟଣା ଥିଲା, ଇଏ 5 ଦିନର ଘଟଣାକ୍ରମ କଣ ଥିଲା, ସେ ସମ୍ପର୍କରେ ପୋଲିସ ନିଶ୍ଚିତ ଭାବରେ ତନାଘନା କରିବ ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ପୋଲିସ ତାଙ୍କ ସାଙ୍ଗରେ ନେଇଛି। ତେଣୁ ଇଏ ପୁରା ଘଟଣାରେ ବାପା ମାଙ୍କର ସମ୍ପୃକ୍ତି ଅଛି କିମ୍ବା ବାହାର ଲୋକ କିଏ ଅପହରଣ କରିଥିଲେ, ଇଏ ତମାମ ସମ୍ପର୍କରେ ପୋଲିସ ଛାନଭିନ କରିବ। କାହିଁକିନା ପୋଲିସ 4 ଦିନ 5 ଦିନ ଧରିକି ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ତେଣୁ ପୋଲିସ ୟା ପରେ ଛାନଭିନ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସଂଗ୍ରାମ।
କିନ୍ତୁ କଥା ଆସୁଛି ଦୋଷୀ କିଏ? ପ୍ରଥମେ ଦୋଷୀକୁ ଚିହ୍ନଟ କରିବାର ଅଛି, ତାପରେ ଦଣ୍ଡବିଧାନର କଥା ଯାଇ ପରେ ଆସିବ।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, କୁରାଳ ସରପଞ୍ଚଙ୍କ ସମ୍ପର୍କରେ ଯଦି ଆମେ କହିବା, ତାହେଲେ ସେଦିନ ଯୋଉଦିନ ରାତିରେ ସେ ଅମୃତ ନିଖୋଜ ହେଲା, ସେଇଦିନ ଠାରୁ ତମାମ ସମୟ ସିଏ ସେଇ ପଛରେ ଲାଗିଛନ୍ତି। ପୁଲିସକୁ କୋଅପରେଟ କରିବା ସହିତ ପୁଲିସର ପ୍ରତିଟି କାର୍ଯ୍ୟପନ୍ଥା, ପ୍ରତିଟି ପଦକ୍ଷେପ ସମ୍ପର୍କରେ ତନ୍ନ ତନ୍ନ କରିକି ସେ ପଚାରି ବୁଝୁଛନ୍ତି। ଏବଂ ମୁଁ ତ ଭାବୁଛି ବହୁତ ହେଡାକ ତାଙ୍କର ଥିଲା ଯେ ଅମୃତର ମିସିଂଟା ଅମୃତ ପାଇଗଲା ପରେ, ଅମୃତର ଠାବ ହେଇଗଲା ପରେ ନିଶ୍ଚିତ ଭାବରେ ପରିବାର ଲୋକ ଖୁସି ହେଇଥିବେ, ତା ସାଙ୍ଗରେ ସରପଞ୍ଚ ମଧ୍ୟ ଖୁସି ହେଇଥିବେ, କାରଣ ତାଙ୍କର ମାନସିକ ସ୍ଥିତି ମୁଁ ଆଗରୁ ମଧ୍ୟ ଦେଖିଥିଲି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ତାଙ୍କୁ ମଧ୍ୟ ମୁଁ ପଚାରିଥିଲି, ବାରମ୍ବାର ପଚାରିଥିଲି ଯେ ପ୍ରକୃତ ଅପହରଣ ହେଇଛି ନା ପିଲାଟି କୁଆଡେ ଚାଲି ଯାଇଛି? ଯଦି ଅପହରଣ ହେଇଛି, ତାହେଲେ ଅପହରଣ ପଛର କାରଣ କଣ ହେଇପାରେ? ସିଏ ମଧ୍ୟ କହିଥିଲେ ଯେ କିଛିଟା ପାରିବାରିକ ଗଣ୍ଡଗୋଳ ଥିଲା, ସେଇ ଘଟଣାକୁ ମଧ୍ୟ ସିଏ ଫୋକସ କରିଥିଲେ। ତେଣୁ ଗୋଟେ କଥା ହଉଛି, 5 ଦିନ ଧରିକି ଗଣମାଧ୍ୟମର ପ୍ରମୁଖ ଖବର ପାଲଟିଥିଲା, ନୟାଗଡ଼ ଜିଲ୍ଲାର ପ୍ରମୁଖ ଇସ୍ୟୁ ଚାଲିଥିଲା। ଛକ ବଜାର ଠାରୁ ଆରମ୍ଭ କରିକି ପାନ ଦୋକାନ, ଚା ଖଟି, ସବୁ ଜାଗାରେ କେବଳ ଚର୍ଚ୍ଚା ଚାଲିଥିଲା ଅମୃତର ନିଖୋଜ ସମ୍ପର୍କରେ। ଆଜି ଯେତେବେଳେ ଅମୃତର ଠାବ ହେଇଛି, ଅମୃତ ଯେତେବେଳେ ସୁସ୍ଥ ଅବସ୍ଥାରେ ଘରକୁ ଫେରି ଆସିଛି, ନିଶ୍ଚିତ ଭାବରେ ତାର ଯୋଉ ନିଖୋଜ ପଛର କାରଣ କଣ, ଏ ଘଟଣାରେ ପ୍ରକୃତରେ ସେ କେମିତି ନିଖୋଜ ହେଇଛି, ତାକୁ ଅପହରଣ କରାଯାଇଥିଲା ନା କୋଉ, ଯଦି ଅପହରଣ କରାଯାଇଥିଲା ତାହେଲେ କୋଉ ଉଦ୍ଦେଶ୍ୟରେ ଅପହରଣ କରାହେଇଥିଲା, ଇଏ ତମାମ ସମ୍ପର୍କରେ ଖୋଳତାଡ଼ କରିବାର ଆବଶ୍ୟକତା ଅଛି। ଏବଂ ଏ ଯୋଉ ପୁରା ମାହୋଲ ତିଆରି ହେଇଥିଲା, ସେ ମାହୋଲ ପଛର ପୃଷ୍ଠଭୂମି ସମ୍ପର୍କରେ ପଦାକୁ ଆସିବାର ଆବଶ୍ୟକତା ଅଛି। ପୁଲିସ ଏସଡିପିଓଙ୍କ ସାଙ୍ଗରେ ବର୍ତ୍ତମାନ ଟିକେ ପୂର୍ବରୁ ଯାହା ମୁଁ କଥାବାର୍ତ୍ତା ହଉଥିଲି ଯେ ତାର ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରା ସରିଛି। ପିଲାଟି ଏତେ ଅସୁସ୍ଥ ହେଇନାହିଁ, ତେଣୁ ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତାକୁ କିଛି ସମୟ ଦିଆଯାଉଛି, କାରଣ 5 ଦିନ ଧରିକି ନିଖୋଜ ଥିଲା। ହୁଏତ ଯଦି ସିଏ ନିଖୋଜ ଅପହୃତ ହେଇଥିବ, ତାହେଲେ ସିଏ ସେତେବେଳେ କୋଉ ଭଳିଆ ମାନସିକ ସ୍ଥିତିରେ ଥିବ ଏବଂ ତାପରେ ପରେ ଯଦି ଅପହୃତ ନ ହେଇଥିବ, ତାହେଲେ ଗତ 4 ଦିନ 5 ଦିନ ଗଣମାଧ୍ୟମରେ
ପ୍ରଦୀପ୍ତ, ପ୍ରଦୀପ୍ତ, ଗୋଟିଏ କଥା ହେଉଛି ଯେ ପିଲାଟିକୁ ପ୍ରାଥମିକ ଭାବରେ ପରିବାରକୁ ଫେରିଲା ପରେ ଯେ ପ୍ରଶ୍ନ କରାଯାଏ ଯେ ଏତେ ଦିନ ହେଲା କୋଉଠି ଥିଲୁ, କାହା ପାଖରେ ଥିଲୁ, ଏ ପ୍ରଶ୍ନ ପ୍ରତିଟି ପରିବାର ପଚାରିବ ତା ପିଲାଟିକୁ ଦେଖିଲା ପରେ ଏତେ ଦିନ ପରେ। ତ ଏ ପ୍ରଶ୍ନର ଉତ୍ତରରେ କୁଆଡ଼େ ଅମୃତ କହିଛି ଯେ ସେମାନେ ମୋତେ ହାତ ବାନ୍ଧି ରଖିଥିଲେ। ଏମିତି କଥା ଆମେ କୁରାଳ ସରପଞ୍ଚଙ୍କ ମାଧ୍ୟମରେ ଜାଣିବା ପାଇଁ ପାଉଛୁ। ଯଦି ଏକଥା ସତ ଆଉ ପିଲାଟି ଯଦି ଏମିତି ବୟାନ ଦେଇଛି, ତାହେଲେ ନିଶ୍ଚିତ ଭାବରେ ଅପହରଣର କଥା ବୋଲି କୁହାଯାଇପାରେ। ଏକ। ଦୁଇ ନମ୍ବର କଥା ହେଉଛି ଯେ କୁରାଳ ସରପଞ୍ଚ କୁଆଡ଼େ ପିଲାଟିକୁ ବି ପଚାରିଛନ୍ତି, ତତେ ସେମାନେ ଖାଇବାକୁ ଦଉଥିଲେ କି ନାହିଁ, ସେ ହଁ କରିଛି। ଅର୍ଥାତ୍ ଯଦି ଏଇ ଦୁଇଟି ବୟାନକୁ ସତ ବୋଲି ବିଚାର କରାଯାଏ ବର୍ତ୍ତମାନ ସୁଦ୍ଧା, ତାହେଲେ କେଉଁଠି ନା କେଉଁଠି ଅପହରଣ ହେଇଛି।
ନିଶ୍ଚିତ ଭାବରେ ଯାହା କୁରାଳ ସରପଞ୍ଚ ଆଗରୁ ମଧ୍ୟ ସୂଚନା ଦଉଥିଲେ ଯେ କିଛିଟା ପାରିବାରିକ ଗଣ୍ଡଗୋଳ ଏ ଅପହରଣ ପଛର କାରଣ ହେଇପାରେ। ଯୋଉ କଥା ଆପଣ ସ୍ପଷ୍ଟ କରୁଛନ୍ତି ଯେ ତାକୁ ବାନ୍ଧିକି ରଖିଥିଲେ ଏବଂ ଖାଇବାକୁ ଦଉଥିଲେ, ତା ଅର୍ଥ କୌଣସି ରାଗ ସୁଝିବା ପାଇଁ ଏଭଳିଆ କିଛି ଉଦ୍ୟମ କରାଯାଇଥାଇପାରେ କିମ୍ବା ବ୍ଲାକମେଲିଂ ପାଇଁ ମଧ୍ୟ ଏଭଳିଆ ଉଦ୍ୟମ କରାଯାଇଥାଇପାରେ। କାରଣ ଯଦି ଅପହରଣ କରାଗଲା ଏବଂ ତାକୁ ଯଦି ଭିନ୍ନ ଉଦ୍ଦେଶ୍ୟରେ ଅପହରଣ କରାଯାଇଥାନ୍ତା, ତାହେଲେ ତ ହୁଏତ ସେମାନେ ତାକୁ ଅନ୍ୟ କିଛି ବ୍ୟବସ୍ଥା କରିଦେଇଥାନ୍ତେ। ତାକୁ ଅଟକେଇକି ରଖିବା ଏବଂ ଖାଇବା ପିଇବାକୁ ଦବା, ତେଣୁ ୟା ପଛରେ କିଛି ଗୋଟେ ଯୋଉ ଗୋଟେ ବ୍ଲାକମେଲିଂର କାହାଣୀ ହୁଏତ ସାମ୍ନାକୁ ଆସିପାରେ। କିନ୍ତୁ ଏସଡିପିଓ ଶରଣକୁଳ ଯାହା କହୁଛନ୍ତି ଯେ ଆମେ ତାର ବର୍ତ୍ତମାନ ମେଡିକାଲ ଚେକଅପ୍ କରେଇ ସାରିଛୁ, କିନ୍ତୁ ଆମେ ତାକୁ କିଛି ସମୟ ଦଉଛୁ, କାରଣ ପିଲାଟି କୋଉ ଅବସ୍ଥାରେ ଥିଲା, ସେ ଟିକେ ସୁସ୍ଥ ମାନସିକତାକୁ ଆସୁ, 15 ମିନିଟ ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଛୁ, ସେ ଟିକେ ବସୁ ଆରାମରେ, ମା ବାପାଙ୍କ ସାଙ୍ଗରେ ବସୁ, କଥାବାର୍ତ୍ତା ହଉ, ତାପରେ ଇଏ ପୁରା ଘଟଣା ସମ୍ପର୍କରେ ସେମାନେ ତାକୁ ପଚରା ପଚରି କରିବେ। ଆଇଆଇସି ଓଡ଼ଗାଁ ଥାନା ଏବଂ ଏସଡିପିଓ ଶରଣକୁଳ ଥାନା, ସେମାନେ ସମସ୍ତେ ସେଇ ଓଡ଼ଗାଁ ଥାନାରେ ବର୍ତ୍ତମାନ ଅଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ନୟାଗଡ଼ ଆଣିବା ପାଇଁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଓଡ଼ଗାଁରେ ହିଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାପରେ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେଣୁ ତମାମ କଥା ଓଡ଼ଗାଁରେ ହିଁ ହବ। ତେଣୁ ଏସଡିପିଓଙ୍କ ଠାରୁ ଆରମ୍ଭ କରିକି ଏସପିଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଘଟଣା ଉପରେ ନିଶ୍ଚିତ ନଜର ରଖିବେ ଏବଂ ଏ ଅପହରଣ ପଛର କାରଣ କଣ, ଏବଂ ଅପହର୍ତ୍ତା କିଏ, ଇଏ ତମାମ ସମ୍ପର୍କରେ ପୁଲିସ ନିଶ୍ଚିତ ଭାବରେ ଖୋଜିବାକୁ ଚେଷ୍ଟା କରିବ ଏବଂ ଚେଷ୍ଟା କରିବା ଉଚିତ ମଧ୍ୟ। କାରଣ ଏ ଭଳିଆ ଗୋଟେ ଜଘନ୍ୟ ଘଟଣା ଆଜି ଗୋଟେ ଅମୃତ ଭଳିଆ ଗୋଟେ ପିଲା ସାଙ୍ଗରେ ହେଲା, କାଲି ମଧ୍ୟ ଅନ୍ୟ କୌଣସି ପିଲା ସାଙ୍ଗରେ ଏଭଳିଆ ଘଟଣା ଘଟିପାରେ। ତେଣୁ ଘଟଣା ପଛରେ କିଏ ରହିଛି ତା ବିଷୟରେ ତାର ପର୍ଦ୍ଦାଫାଶ ହେବା ନିହାତି ଆବଶ୍ୟକ ମଧ୍ୟ। ସଂଗ୍ରାମ।
ପ୍ରଦୀପ୍ତ, ପିଲାଟିର ହାବଭାବ କେମିତି ଅଛି? ପିଲାଟି କେତେ ମାନସିକ ଭାବରେ ସ୍ଥିର ଅଛି ବର୍ତ୍ତମାନ ସମୟରେ? ଆପଣ ପହଞ୍ଚିଲେଣି, ଦେଖିଲେଣି ପିଲାଟିକୁ ଯେ ପୋଲିସ ଷ୍ଟେସନରେ କ'ଣ ଚାଲିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇ ଟିକେ ସମୟ ପୂର୍ବରୁ ଯେହେତୁ ସୂଚନା ମିଳିଲା, ଭିଡିଓ ତ ନିଶ୍ଚିତ ଭାବରେ ଆମର ହସ୍ତଗତ ହେଇସାରିଛି। ନୟାଗଡ଼ରୁ ମୁଁ ବର୍ତ୍ତମାନ ବାହାରୁଛି, ତୁରନ୍ତ ଓଡ଼ଗାଁରେ ପହଞ୍ଚିବି। ଓଡ଼ଗାଁରେ ପହଞ୍ଚିଲା ପରେ ହିଁ ଆପଣଙ୍କୁ ସେ ସମ୍ପର୍କରେ ସୂଚନା ଦେଇପାରିବି।
ପ୍ରଦୀପ୍ତ, ଆଉ ଗୋଟେ କଥା ଅନୁମାନ ଲଗାଯାଇପାରେ କି ଯେ ପିଲାଟି ଯେହେତୁ ଆସିଗଲାଣି ପୋଲିସ ଷ୍ଟେସନକୁ, ମା ବି ପାଖରେ ଅଛନ୍ତି, ତେଣୁ ସେ ନିଶ୍ଚିତ ଟିକେ ସାନ୍ତ୍ୱନା ଅବସ୍ଥାରେ ଥିବ, ତାର ମନୋବଳ ଟିକେ ବୃଦ୍ଧି ପାଉଥିବ, ପୋଲିସ ଅଛି, ମା ଅଛନ୍ତି, ତେଣୁ ସବୁ ସତ କହିଦେବ, ଆଉ କିଛି ସମୟ ଭିତରେ ବା କିଛି ଘଣ୍ଟା ଭିତରେ ଏ ପର୍ଦ୍ଦା ଉପରୁ, ରହସ୍ୟର ପର୍ଦ୍ଦା ଉପରୁ ପର୍ଦ୍ଦା ହଟିପାରେ, ଏକଥା କୁହାଯାଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ। ଦେଖନ୍ତୁ, ପ୍ରଥମ କଥା ହଉଛି ପିଲାଟି 5 ଦିନ ନିଖୋଜ ଥିଲା। ନିଖୋଜ ପରେ ସେ ତା ବାପା ମାଙ୍କ ନିକଟକୁ ଫେରିଛି। ବାପା ମାଙ୍କ ସହିତ ବର୍ତ୍ତମାନ ସିଏ ଓଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ମା ବାପା ଯେହେତୁ ପାଖରେ ଅଛନ୍ତି, ସେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ସୁସ୍ଥ ରହିଥିବ। ଏବଂ ଦ୍ୱିତୀୟ କଥା, ଯୋଉ କଥା ମୁଁ ଟିକେ ପୂର୍ବରୁ ବୁଝୁଥିଲି ଯେ ଶାରୀରିକ ଭାବରେ ମଧ୍ୟ ସେ ପିଲା ଏତେ ଅସୁସ୍ଥ ହେଇ ପଡିନାହିଁ, ଯୋଉଥିପାଇଁ କୋଲ୍ଡ ଡ୍ରିଙ୍କସ ଟିକେ ଦିଆ ହେଇଛି ଏବଂ ତାର ଆଉ ଟିକେ ମାନସିକ ସ୍ଥିତିରେ ସୁଧାର ଆଣିବା ପାଇଁ ତାକୁ ଅଟକା ରଖାଯାଇଛି। ଆଉ ହୁଏତ 10-15 ମିନିଟ ପରେ ଏ ସମ୍ପର୍କରେ ତାର ପଚରାଉଚରା, ତାକୁ ପଚରାଉଚରା କରାଯାଇପାରେ, ଘଟଣା ପଛର କାରଣ କଣ। ତେଣୁ 10 ମିନିଟ ପରେ ହୁଏତ ସବୁ ସୂଚନା ସେ ଦେଇଦବ। କାରଣ ଯୋଉଭଳି ଭାବରେ 5 ଦିନ ଅପହରଣ ହେଲା ପରେ ଯୋଉ ମାନସିକ ସ୍ତରରେ ଯୋଉ ଅସୁସ୍ଥତା ଆସିବା କଥା କିମ୍ବା ଭାଙ୍ଗି ପଡିବା କଥା କୁହନ୍ତୁ କିମ୍ବା ଶାରୀରିକ ସ୍ତରରେ ଅସୁସ୍ଥତା ହବା କଥା, ସେଭଳିଆ ଲକ୍ଷଣ କିଛି ଦେଖାଯାଉ ନାହିଁ। ତେଣୁ ଆଶା କରାଯାଉଛି ଆଉ 10-15 ମିନିଟ ପରେ ପୁରା ପୋଲିସ ଟିମ୍ ସମସ୍ତେ ତାକୁ ପଚରାଉଚରା କରିବେ। ଏବଂ ଯେହେତୁ 12 ବର୍ଷର ଗୋଟିଏ ପିଲା, ତେଣୁ ତାକୁ କୋଉଭଳି ଭାବରେ ମାନସିକ ଆଘାତ ନ ହବ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ପୋଲିସ ତାକୁ ପଚରାଉଚରା କରିବ।
ଆଚ୍ଛା ପ୍ରଦୀପ୍ତ, ଏଠି ଆଉ ଗୋଟିଏ ଦିଗ ଆସୁଛି ଯେ ଅମୃତର ବାପା ଗୋଟେ ଛୋଟିଆ ଦୋକାନ କରିଛନ୍ତି ଗାଁରେ, ଆଉ ଏଥିରେ ତାର ପରିବାର ପ୍ରତିପୋଷଣ ହେଉଛି ଏବଂ ଅତି ଖୁବ୍ ସରଳ ଲୋକ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ବିଭିନ୍ନ ଗ୍ରାମାଞ୍ଚଳରେ ଆମେ ଦେଖିଛୁ ବା ଏମିତି ବି ଅନେକ ଖବର ଆସିଛି ଯେ ଗୋଟିଏ ବ୍ୟବସାୟ ଯଦି ଗାଁରେ ଜଣେ କରୁଛି, ସମାନ ବ୍ୟବସାୟ ଆଉ କେହି କରୁଛନ୍ତି, ଆଉ ଜଣଙ୍କର ବ୍ୟବସାୟ ଭଲ ଚାଲିଛି, ତାହେଲେ ଅପର ପକ୍ଷଟି ଅସହିଷ୍ଣୁ ହୋଇଯାଏ। ସେମିତି କିଛି ଘଟଣା ହେଇଥାଇପାରେ କି? ବା ଦୋକାନ ବ୍ୟବସାୟ ୟାକୁ କେନ୍ଦ୍ର କରି ପିଲାଟିକୁ ନିଆଯାଇଥାଇପାରେ, କେହି ଅସହିଷ୍ଣୁ ହେଇଥାନ୍ତି। ଏଇ ଦିଗକୁ ମଧ୍ୟ ଆଦୌ ଛାଡ଼ିଦେଲେ ହେବନି, ଇଏ ମଧ୍ୟ ଗୋଟେ ଆଲୋଚନାର ପ୍ରସଙ୍ଗ ହେଇପାରେ।
ନିଶ୍ଚିତ ଭାବରେ ଏଇ କଥାକୁ ମଧ୍ୟ ଅସ୍ୱୀକାର କରିହବ ନାହିଁ। କାରଣ କେତେବେଳେ କୋଉ ଲୋକ କାହାର ବିରୋଧୀ ହବ, କେତେବେଳେ କୋଉ ଲୋକ କାହା ସହିତ ଶତ୍ରୁତା ଆଚରଣ କରିବ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିହବ ନାହିଁ। ଇଏ ମଧ୍ୟ ଆପଣ ଯୋଉ କଥାଟି ଉଠେଇଲେ ସେଇ କଥାଟି ମଧ୍ୟ ଗୋଟେ ବଡ ପ୍ରସଙ୍ଗ ହେଇପାରେ। କାରଣ ଇଏ ଯେହେତୁ ଗୋଟେ ହୋଲସେଲିଂ, ଛୋଟକାଟିଆ ହୋଲସେଲିଂ ବ୍ୟବସାୟ କରୁଛନ୍ତି, ସେଇ ହିସାବରେ ମଧ୍ୟ ପାଖରେ ମଧ୍ୟ ଆଉ କିଛି ହୋଲସେଲିଂ ବ୍ୟବସାୟୀ ଅଛନ୍ତି। ତେଣୁ ହୁଏତ ୟାଙ୍କର ଯଦି ବ୍ୟବସାୟ ଭଲ ଚାଲୁଥିବ ଏବଂ ଅନ୍ୟମାନଙ୍କର ବ୍ୟବସାୟ ଭଲ ଚାଲୁ ନଥିବ, ୟାଙ୍କ ଅର୍ଥାତ୍ ଯୋଉ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କୁ ମାନସିକ ସ୍ତରରେ ଅସ୍ଥିର କରିବା ପାଇଁ ଏବଂ ତାଙ୍କ ବ୍ୟବସାୟରୁ ତାଙ୍କ ନଜର ହଟେଇବା ପାଇଁ, ଡିଷ୍ଟର୍ବ କରିବା ପାଇଁ ହୁଏତ ଏଭଳିଆ କିଛି ଯୋଜନା କରାଯାଇଥାଇପାରେ।